ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡିର ଏକ ନୂଆ ରେସିପି, ଯାହା ହେଉଛି ଭେଣ୍ଡି ଆଳୁ ବେସର ତରକାରୀ। ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି କିଛି ଭେଣ୍ଡିକୁ ଭଲ ଭାବରେ ଧୋଇକି ନେଇଥିଲି ଆଉ ତାକୁ ଭଲ ଭାବେ ପୋଛି ବି ନେଇଛି। ତାପରେ ମୁଁ ଏଠି ତାକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଠି ପ୍ରଥମରୁ ଆଳୁକୁ ସିଝେଇକି ନେଇଥିଲି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି ଗୋଟେ ଟମାଟୋକୁ ମଝିରୁ ଦୁଇ ଫାଳ କରି ନେଇଛି, ଆଉ ଗୋଟେ ଛୋଟ ପିଆଜକୁ ଚାରି ଫାଳ କରି କାଟିକି ନେଇଛି, 7ରୁ 8 କୋଲା ରସୁଣକୁ ନେଇଛି, ଆଉ ଗୋଟେ ବଡ଼ ସାଇଜର ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତ ମୁଁ ଏଠି କିଛି ଜିରା ଆଉ ସୋରିଷ ପୋସ୍ତକୁ ଆଉ ଗୋଟେ ଶୁଖିଲା ଲଙ୍କାକୁ ପ୍ରଥମରୁ 15 ମିନିଟ୍ ହେଲା ଭେଦେଇ ନେଇଛି। ତ ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ସବୁ ମସଲା ଗୁଡ଼ିକୁ ଦେଇଦେବା। ତ ଏଠି ମୁଁ ଜିରା, ସୋରିଷ, ପୋସ୍ତ, ଶୁଖିଲା ଲଙ୍କାକୁ ଦେଇଦେଉଛି, ପିଆଜକୁ ଦେଇଦେଉଛି, ଆଉ କିଛି ରସୁଣକୁ ରଖିଥିଲି ତାକୁ ଦେଇଦେଉଛି। ତ ଏବେ ଚାଲନ୍ତୁ ଏହାର ଏକ ପେଷ୍ଟ ବନେଇ ନେବା। ତ ଏଠି ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ତ ଏବେ ଆମେ ଗ୍ୟାସକୁ ଅନ୍ କରିକି କଡ଼େଇଟିକୁ ବସେଇ ନେବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଠି ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲକୁ ନେଇଛି, ଆପଣ ଚାହିଁଲେ ଏଠି ସୋରିଷ ତେଲକୁ ନେଇପାରିବେ। ତ ତେଲକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିରେ ଆମେ ପ୍ରଥମରୁ ଲୁଣ ଦେବା ନାହିଁ, କାହିଁକି ନା ଆମର ଭେଣ୍ଡିର ଲାଳ ଅଂଶଟି ଛାଡ଼ି ନଥାଏ। ତ ଏବେ ଆମେ ତେଲରେ ଭେଣ୍ଡିକୁ ଭଲ ଭାବରେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ଆମେ ତାକୁ ଭାଜି ନେବା। ଭେଣ୍ଡି ବି ଅଧିକ ସମୟ ଲାଗିନଥାଏ ଭାଜିବା ପାଇଁ। ତ ଏବେ ଆମର ଭେଣ୍ଡିଟି ଏଠି ଭାଜି ହେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ କିଛି ଲୁଣକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ହାତରେ ଏଇଭଳି ଭାବରେ ଭାଙ୍ଗି ଭାଙ୍ଗି ଦେବେ, ଯାହାଦ୍ୱାରା ଆମର ତରକାରୀର ଝୋଳଟି ମୋଟା ହୋଇଥାଏ। ତାକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏବେ ସେଥିରେ ମୁଁ ମସଲା ପାଣିକୁ ଦେଇଦେଉଛି ଆଉ ଗୋଟେ ଗ୍ଲାସ୍ ପାଣିକୁ ଦେଇଦେଉଛି। ତ ମୁଁ ଏଠି ଟୋଟାଲି 1.5 ଗ୍ଲାସ୍ ପାଣିକୁ ଆଡ଼୍ କଲି। ତ ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତ ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଘୋଡ଼ଣୀକୁ ଦେଇ 3ରୁ 4 ମିନିଟ୍ ପାଇଁ ତାକୁ ଫୁଟେଇ ନେବା। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖି ନେବା। ତ ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି, ଟମାଟୋଟି ମଧ୍ୟ ସିଝିଗଲାଣି, ଭେଣ୍ଡି ମଧ୍ୟ ସିଝି ଯାଇଛି। ତ ଏବେ ଆମେ ସେଥିରେ ଅଳ୍ପ କିଛି ଚିନିକୁ ଦେଇଦେବା। ଚିନି ଦେବା ଦ୍ୱାରା ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତାର ଫ୍ଲେଭର ବି ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଟମାଟୋଟିକୁ କାଢ଼ି ନେବା। ତ ଏବେ ଆମର ଏଠି ତରକାରୀଟି ହେଇସାରିଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ସେହି କଡ଼େଇରେ ତରକାରୀର ଛୁଙ୍କ ଦେବା ପାଇଁ ଏଠି କିଛି ତେଲକୁ ଦେଇଦେବା ଆଉ ତେଲକୁ ଏଠି ଆମେ ଗରମ କରିନେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ 2ଟି ଶୁଖିଲା ଲଙ୍କାକୁ ଦେଇଦେବା ଆଉ କିଛି ଫୁଟଣକୁ ଦେଇଦେବା ଆଉ ତାକୁ ଟିକେ ସମୟ ଭାଜି ନେବା। ତ ଏଠି ଆମର ଫୁଟଣଟି ଫୁଟି ଆସିଲାଣି। ତ ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ 2 ମିନିଟ୍ ପାଇଁ ଭାଜି ନେବା। ତ ଏଠି ଆମର ପିଆଜଟି ଭାଜି ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିବା ଟମାଟୋକୁ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ରଖିଥିବା ତରକାରୀକୁ ସେଥିରେ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଖୋଲାରେ ତାକୁ 2 ମିନିଟ୍ ପାଇଁ ଫୁଟେଇ ନେବା। ଏଠି ଆମର ତରକାରୀଟି ଫୁଟି ସାରିଛି। ତ ଏବେ ଆମର ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଭେଣ୍ଡି ଆଳୁ ତରକାରୀ। ତ ଶେଷରେ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଏବେ ଅଲଗା ଏକ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ଭେଣ୍ଡି ଆଳୁ ବେସର ତରକାରୀ ବହୁତ ସୁନ୍ଦର ହେଇଛି। ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप? समझ रहे हो ना?
ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
तो चलिए शुरू करते हैं।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।